ସୁଭଦ୍ରା ଯୋଜନାକୁ ନେଇକି ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଗକୁ ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତିର 5000 ଟଙ୍କା ଲେଖାଏଁ ମିଳିବ। ଆଉ ଏଇ ରିସେଣ୍ଟଲି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଉପରେ ଏକ ବଡ଼ ମନ୍ତବ୍ୟ ବି ଦେଇଥିଲେ। ଯଦି ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଥାନ୍ତି, ଆପଣଙ୍କୁ ତା ପୂର୍ବରୁ ଗୋଟେ କାମ ସାରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏଯାଏଁ କରିନାହାନ୍ତି, ହାତରେ ଆଉ 2-3 ଦିନ ଏବେ ସମୟ ଅଛି, ତାକୁ ତୁରନ୍ତ ସାରି ନିଅନ୍ତୁ। ସେଇ ଉପରେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆଉ ଥରେ ଆପଣମାନଙ୍କ ସାଙ୍ଗରେ ଡିଟେଲ୍ସ କଥା ହେବି। ଯଦି ଏଯାଏଁ ସୁଭଦ୍ରା ଯୋଜନାରେ ଏଇ କାମ କେହି କରିନଥାନ୍ତି, ତାହେଲେ ଏଇ ଆଗାମୀ 2ରୁ 3 ଦିନ ଭିତରେ ଯାଇକି ତୁରନ୍ତ କରିନିଅନ୍ତୁ। ନଚେତ୍ ପଞ୍ଚମ କିସ୍ତିର 5000 ଟଙ୍କା ଯେତେବେଳେ ମିଳିବ, ମିଳିସାରିବା ପରେ ଯଦି ଆସିକି ଆପଣମାନେ କମେଣ୍ଟ କରନ୍ତି କି କାହିଁକି ଆମକୁ ଟଙ୍କା ମିଳିଲାନି, ସେତେବେଳେ ଆଉ କିଛି ବି କରିପାରିବେ ନାହିଁ। ପୁଣି ଆପଣଙ୍କୁ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ସୁଭଦ୍ରା ଟଙ୍କା ଯେଉଁମାନେ ପୂର୍ବରୁ ପାଇ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ବି ଅସୁବିଧା ନାହିଁ। ଯେଉଁମାନଙ୍କୁ ଟଙ୍କା ଆସୁନି ବା ନୂଆ କରିକି ଆବେଦନ କରିଛନ୍ତି, ନେକ୍ସଟ କେତେବେଳେ ଟଙ୍କା ମିଳିଲେ ଯାଇକି ସେମାନଙ୍କୁ ଯଦି ଟଙ୍କା ମିଳିବ ବା ସେଇମାନଙ୍କ ପାଇଁ ହେଉଛି ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଆମେ ସବୁ କିଛି ଡିଟେଲ୍ସ କଥା ହେବା। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଫେସବୁକ୍ରେ ଆମକୁ ଦେଖୁଥିଲେ ଏବେ ହିଁ ଫଲୋ କରିନିଅନ୍ତୁ। ସୁଭଦ୍ରା ଯୋଜନା ଆରମ୍ଭ ପାଖରୁ ଚାରୋଟି କିସ୍ତିରେ 5-5 ହଜାର କରିକି ଦିଆଯାଇଛି, ଟୋଟାଲ 20,000 ଟଙ୍କା। ଆଗକୁ ପଞ୍ଚମ କିସ୍ତିର ପୁଣି 5000 ଟଙ୍କା ମିଳିବ ରାକ୍ଷୀ ପୂର୍ଣ୍ଣିମାରେ। ଯେଉଁମାନେ ପ୍ରତ୍ୟେକଟି କିସ୍ତିର ଟଙ୍କା ଠିକ୍ଠାକ୍ ପାଇ ପାଇ ଆସିଛନ୍ତି, ତାଙ୍କ ପାଇଁ କୌଣସି କିଛି ବି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କୁ ଟଙ୍କା ଆସୁନି ବା ଗୋଟେ ଦୁଇଟି କିସ୍ତିର ଟଙ୍କା ପରେ ଆଉ ଟଙ୍କା ଆସିବା ବନ୍ଦ ହେଇଯାଇଛି ବା ନୂଆ କରିକି ଯେଉଁମାନେ ଆବେଦନ କରିଛନ୍ତି, ଟଙ୍କା ପାଇବେ ପୁଣି ନେକ୍ସଟ ଯେତେବେଳେ ଟଙ୍କା ସରକାରୀ ସ୍ତରରୁ ବଣ୍ଟାଯିବ, ସେଇମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ। ଦେଖନ୍ତୁ, ଏଇ ରିସେଣ୍ଟଲି ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାକୁ ନେଇକି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଥିଲେ କି ଯେଉଁମାନେ କହୁଛନ୍ତି ଆମକୁ ଟଙ୍କା ଆସୁନି, ଏଲିଜିବୁଲ୍ ଥାଇକି ଯଦି ବି ଟଙ୍କା ପାଉନାହାନ୍ତି ବା ଗୋଟେ ଦୁଇଟି କିସ୍ତିର ଟଙ୍କା ପାଇଥିଲେ, ତା ପରବର୍ତ୍ତୀ ସମୟରେ ଆଉ ଟଙ୍କା ଆସୁନି, ସେମାନଙ୍କ କ୍ଷେତ୍ରରେ ଦୁଇଟି ପ୍ରୋବ୍ଲେମ୍ ଥାଇପାରେ। ଗୋଟେ ହେଉଛି ବ୍ୟାଙ୍କିଂ ଜନିତ ତ୍ରୁଟି ଥାଇପାରେ, ନହେଲେ ସେମାନେ ବାୟୋମେଟ୍ରିକ୍ eKYC କରି ନଥାଇପାରନ୍ତି ଯେତେବେଳେ ଆବେଦନ କଲେ, ଯେଉଁଥିପାଇଁ କି ଟଙ୍କା ଆସିବାରେ ସେମାନଙ୍କୁ ସମସ୍ୟା ହେଉଛି। ତ ଏଇଭଳି ଏବେ ଆଇଡେଣ୍ଟିଫାଇ କରାଯାଇଛି 80,000ରୁ ଅଧିକ ଯେଉଁମାନେ କି ଡିବିଟି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ ବା eKYC update ନାହିଁ, ଯେଉଁଥିପାଇଁ କି ସେମାନଙ୍କୁ ଟଙ୍କା ଆସୁନି। ଆଉ ଏଇଭଳି 20,000ରୁ ଅଧିକ ଆପ୍ଲିକେସନ୍ ରହିଛି, ଯେଉଁମାନଙ୍କର ଆପ୍ଲିକେସନରେ ଏଯାଏଁ ବାୟୋମେଟ୍ରିକ୍ eKYC update ନାହିଁ। ତେଣୁ ଯେଉଁ ହିତାଧିକାରୀମାନେ କହୁଛନ୍ତି ଯଦି ଆମକୁ ଟଙ୍କା ଆସୁନି ବା ଗୋଟେ ଦୁଇଟି କିସ୍ତି ପରେ ଟଙ୍କା ଆସିବା ଯଦି ଆପଣଙ୍କୁ ବନ୍ଦ ହେଇଯାଇଛି, ତାହେଲେ ଏଇ ଦୁଇଟି ପ୍ରୋବ୍ଲେମ୍ ଆପଣଙ୍କ କ୍ଷେତ୍ରରେ ଥାଇପାରେ। ନିଶ୍ଚିତ ଆପଣଙ୍କ ଆଡ଼ୁ ଏଇ ପ୍ରୋବ୍ଲେମର ସମାଧାନ ଆପଣ କରିବେ ଯଦି, ତେବେ ଯାଇ ଆଗକୁ ସୁଭଦ୍ରା ଟଙ୍କା ପାଇପାରିବେ। ସମାଧାନ କ'ଣ ତା ବି ମୁଁ ଆଗକୁ କହି ରଖିବି, ଦେଖୁଥାନ୍ତୁ। ଆଉ ଗୋଟେ କଥା, ଯେଉଁମାନେ କହୁଛନ୍ତି କି ଆମକୁ ଟଙ୍କା ଆସୁନି ବୋଲି, ଆପଣଙ୍କର ଷ୍ଟାଟସ୍ ଯାଇକି ଦେଖନ୍ତୁ। ଆପଣ ଟୋଟାଲ ଟଙ୍କା ପାଇ ନଥାନ୍ତୁ ବା ଗୋଟେ ଦୁଇଟି କିସ୍ତି ପରେ ଯଦି ଆପଣଙ୍କୁ ଟଙ୍କା ଆସିନି, ଆପଣଙ୍କ ଷ୍ଟାଟସ୍ରେ ଦେଖନ୍ତୁ ରିଜେକ୍ଟେଡ୍ ଶୋ କରୁଛି କି। ଯଦି ରିଜେକ୍ଟେଡ୍ ଶୋ କରୁଛି ମାନେ ସେଠି ଆପଣ ଯେତେ ଯୁଆଡ଼େ ଯାହା କଲେ ବି, ଯେତେ କମେଣ୍ଟ କଲେ ବି ଆସିକି ଭିଡ଼ିଓରେ, ଆପଣଙ୍କୁ ଟଙ୍କା ମିଳିବ ନାହିଁ। କାହିଁକି ନା ସରକାରୀ ସ୍ତରରୁ ଅଲରେଡ଼ି ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇଛି, ଇନ୍ ଏଲିଜିବୁଲ୍ ଆପଣ ଟଙ୍କା ପାଇବା ପାଇଁ। ତେଣୁ ସେ କ୍ଷେତ୍ରରେ ଟଙ୍କା ଆପଣ ଯାହା କଲେ ବି ଆସିବ ନାହିଁ। ଯେତେବେଳେ ପୁଣି ଆପଣଙ୍କର ଆପ୍ଲିକେସନ ଏପ୍ରୁଭ୍ଡ ଶୋ କରିବ, ସେତେବେଳେ ଆପଣ ଯାଇକି ଟଙ୍କା ପାଇବେ। ଯଦି ଆପଣଙ୍କ ଆପ୍ଲିକେସନ ଏବେ ରିଜେକ୍ଟ ଶୋ କରୁନି, ତାପରେ ବି ଆପଣଙ୍କୁ ଟଙ୍କା ଆସୁନି କି ଗୋଟେ ଦୁଇଟି କିସ୍ତିର ଟଙ୍କା ଆସିଛି, ତାହେଲେ ଏଇ ଯେଉଁ ଦୁଇଟି କଥା କହିଲି, ବ୍ୟାଙ୍କିଂ ଜନିତ ତ୍ରୁଟି ନହେଲେ ଆଧାର eKYC update, ଏଇ ଦୁଇଟା ପ୍ରତି ଧ୍ୟାନ ଦେବେ। ଆଉ ରିସେଣ୍ଟଲି ଯେଉଁମାନେ ନୂଆ କରିକି ଯେଉଁ ଆବେଦନ କରିଛନ୍ତି, ପୂର୍ବରୁ ଯେଉଁ ଚାରୋଟି କିସ୍ତି ଟଙ୍କା ମିଳିଛି, ସେମାନଙ୍କୁ ତ ସେଇ ପୂର୍ବ କିସ୍ତି ଗୁଡ଼ିକ ମିଳିବ ନାହିଁ। ଆଗକୁ ଯେତେ ଗୁଡ଼ିଏ କିସ୍ତି ମିଳିବ ଟଙ୍କା, ତାର ଲାଭ ସେମାନଙ୍କୁ ମିଳିବ। ତେଣୁ ନୂଆ କରିକି ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କର ଷ୍ଟାଟସରେ ଏବେ କିଛି ବି ଶୋ କରୁନାହିଁ। ତେଣୁ ତାକୁ ନେଇକି ରିସେଣ୍ଟଲି ଯେଉଁ ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମାରେ ପୁଣି ପଞ୍ଚମ କିସ୍ତିର 5000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାରେ ବଣ୍ଟାଯିବ, ତେଣୁ ଯେଉଁମାନେ ନୂଆ କରିକି ଯେଉଁ ଆବେଦନ କରିଥିଲେ, ତାଙ୍କ ଭିତରୁ ଯୋଗ୍ୟତା ମାନଦଣ୍ଡ ଅନୁସାରେ ସମସ୍ତଙ୍କର ଆପ୍ଲିକେସନକୁ ଯାଞ୍ଚ କରିବା ନେଇ ପ୍ରଶାସନିକ ସ୍ତରରେ ଜୋରସୋରରେ ଏବେ ପ୍ରସ୍ତୁତି ଚାଲିଛି। ଆଉ ଜୁଲାଇ 25 ଭିତରେ ସେଇ ସବୁ କାମ ସାରିବା ପାଇଁ ସେମାନଙ୍କୁ ଅଫିସିଆଲି ଅର୍ଡର ରହିଛି। ତେଣୁ ତାରି ଭିତରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଏହି ସୂଚନା ଥିଲା କି ଯେଉଁମାନେ ଆବେଦନ କରିଛନ୍ତି, ଯଦି ସେମାନଙ୍କର ବାୟୋମେଟ୍ରିକ୍ eKYC update ନାହିଁ, ତାହେଲେ ଏଇ ଜୁଲାଇ 25 ଭିତରେ ଜନସେବା କେନ୍ଦ୍ରକୁ ଯାଇକି ସୁଭଦ୍ରା ଯୋଜନାରେ ଫିଙ୍ଗରପ୍ରିଣ୍ଟ ଦେଇକି ନିଜର ବାୟୋମେଟ୍ରିକ୍ eKYCକୁ ପୁରା ଅପଡେଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଯଦି ଆପଣ ଯୋଗ୍ୟ ହେଇଥିବେ, ତାହେଲେ ଆପଣଙ୍କର ଆପ୍ଲିକେସନକୁ ଏପ୍ରୁଭ୍ କରିଦିଆଯିବ, ହିତାଧିକାରୀ ଲିଷ୍ଟରେ ଆପଣ ଏଡ୍ ହେଇଯିବେ ଆଉ ପଞ୍ଚମ କିସ୍ତିର ଟଙ୍କା ଯେତେବେଳେ ଆଗକୁ ମିଳିବ, ତାର ଲାଭ ଆପଣମାନେ ନେଇପାରିବେ। ଯଦି ନିଜର ବାୟୋମେଟ୍ରିକ୍ eKYCକୁ ଅପଡେଟ୍ କରିନାହାନ୍ତି, ଜନସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ eKYCକୁ ଅପଡେଟ୍ କରିନିଅନ୍ତୁ। ଅପଡେଟ୍ କଲେ ଆପଣଙ୍କ ଷ୍ଟାଟସରେ ଦେଖିବେ ବାୟୋମେଟ୍ରିକ୍ eKYC ଏମିତି ଲେଖା ଶୋ କରୁଥିବା ଦରକାର। ତେବେ ଯାଇ ଜାଣିବେ ଆପଣଙ୍କର ବାୟୋମେଟ୍ରିକ୍ eKYC complete ଅଛି ବା ଭେରିଫାଇଡ୍ ହେଇଯାଇଛି, ଆଉ କୌଣସି eKYCକୁ ନେଇକି ପ୍ରୋବ୍ଲେମ୍ ନାହିଁ। ଦ୍ୱିତୀୟ ଯେଉଁ ପ୍ରୋବ୍ଲେମଟି ରହୁଛି ଡିବିଟିକୁ ନେଇକି, ଯେତେବେଳେ ବି ଆପଣ ଆବେଦନ କରୁଛନ୍ତି ସୁଭଦ୍ରା ଯୋଜନାରେ, କୌଣସି ବ୍ୟାଙ୍କ ଆକାଉଣ୍ଟ ଦେଉନାହାନ୍ତି। ଆଧାର ବେସିସ୍ରେ ଯେଉଁ ଆକାଉଣ୍ଟରେ ଆପଣଙ୍କର ଡିବିଟି ଥିବ, ସିଧାସଳଖ ସେଇ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ତେଣୁ।
ତେଣୁ ଯେଉଁମାନଙ୍କର ମଲ୍ଟିପୁଲ୍ ଆକାଉଣ୍ଟ ରହୁଛି, ଏକରୁ ଅଧିକ ଆକାଉଣ୍ଟ ରହୁଛି, ଆପଣ ଯେଉଁ ଆକାଉଣ୍ଟରେ ଚାହୁଁଛନ୍ତି କି ସୁଭଦ୍ରା ଟଙ୍କା ଆସୁ କି ଅନ୍ୟାନ୍ୟ ଯୋଜନା ଗୁଡ଼ିକର ଟଙ୍କା ଆସୁ, ଆପଣଙ୍କୁ ଗୋଟେ ଆକାଉଣ୍ଟକୁ ଡିବିଟି ଆକ୍ଟିଭ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଅନଲାଇନରେ ଚାହିଁଲେ ବି କରିପାରିବେ। ଯେହେତୁ ମୋବାଇଲରେ ସମସ୍ତେ କରିପାରିବେ ନାହିଁ, ତେଣୁ ଆପଣ ବ୍ୟାଙ୍କକୁ ଯାଇକି ବ୍ୟାଙ୍କର ଅଧିକାରୀଙ୍କୁ ଯଦି କୁହନ୍ତି କି ଏଇ ଆକାଉଣ୍ଟଟିକୁ ମୋର ଡିବିଟି ଆକ୍ଟିଭ କରିଦିଅନ୍ତୁ, ଆଉ ବହୁତ ଦିନରୁ ଯଦି ଆପଣଙ୍କର ଆଧାର ଅପଡେଟ୍ କରିଥିଲେ, ତାହେଲେ ରିସେଣ୍ଟ ଆଉ ଥରେ ଆଧାର ଇ କେୱାଇସିକୁ ଅପଡେଟ୍ କରିକି ଡିବିଟି ଲିଙ୍କ କରିଦିଅନ୍ତୁ, ଯାହାଦ୍ୱାରା କି ଆକାଉଣ୍ଟ ଜନିତ ଆଉ ତ୍ରୁଟି ମଧ୍ୟ ରହିବ ନାହିଁ। ସରକାରୀ ସ୍ତରରୁ ଟଙ୍କା ଆସିଲେ ଆପଣ ଠିକ୍ଠାକ୍ ପାଇପାରିବେ। 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏବେ ସୁଭଦ୍ରା ଟଙ୍କା ପାଉଛନ୍ତି ବୋଲି ଗଣମାଧ୍ୟମରେ ଖବର ମଧ୍ୟ ଆସୁଛି। ତେଣୁ ସେଥିରୁ ଆପଣ ବା କାହିଁକି ବାଦ ପଡ଼ିବେ? ଆ ବାଦରେ ଯେଉଁମାନଙ୍କର ଅଭିଯୋଗ ରହୁଛି କି ଯେଉଁ କାରଣ ପାଇଁ ଆମକୁ ରିଜେକ୍ଟ କରାଯାଇଛି, ପ୍ରକୃତରେ ସେଇ କାରଣ ପାଇଁ ଆମେ ଅଯୋଗ୍ୟ ନୁହଁ, ଟଙ୍କା ପାଇବା ପାଇଁ ଯୋଗ୍ୟ, ତାପରେ ବି ଆମେ ଟଙ୍କା ପାଇପାରୁନୁ, ସେ ନେଇ ଦେଖନ୍ତୁ, ଅନଲାଇନରେ କୌଣସି ବି ସମାଧାନ ନାହିଁ। ଆ ପୂର୍ବରୁ ବି ଆପଣମାନଙ୍କୁ କହିଛି, ଏଇ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଛି। ତେଣୁ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସେଇ ହିଁ ଚାହିଁଲେ ଆପଣଙ୍କ ଦ୍ୱାରା ଯାହା ବି କିଛି ଆପଣଙ୍କର ଅସୁବିଧା ରହିଛି, ତାକୁ ନେଇକି ଉପରସ୍ଥ ଅଧିକାରୀଙ୍କ ପାଖରେ ଯଦି ଲିଖିତ ଆକାରରେ ଦିଅନ୍ତି, ତେବେ ଯାଇ ସୁଭଦ୍ରା ଟଙ୍କା ଆପଣମାନେ ପାଇପାରିବେ, ନଚେତ୍ ସେ ନେଇ ଆଉ କୌଣସି ବି ରାସ୍ତା ନାହିଁ। ବାସ୍, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଆଜିର ଭିଡ଼ିଓ। ତେଣୁ ଯେତେ ଶୀଘ୍ର ସମ୍ଭବ ଯାଇକି ଏଇ ଦୁଇଟି କାମ କରିନିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇକି ପରବର୍ତ୍ତୀ ସମୟରେ ଯାହା ବି କିଛି ଅପଡେଟ୍ ଆସିବ, ସବୁର ଟେକ୍ନିକ୍ ଆଉ ସଠିକ୍ ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ବି ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଫେସବୁକ୍ରେ ଆମ ଭିଡ଼ିଓ ଦେଖୁଥିଲେ ଏବେ ହିଁ ସମସ୍ତେ ଆମକୁ ଫଲୋ କରିନିଅନ୍ତୁ।